ଆପଣମାନେ ବିଭିନ୍ନ ପ୍ରକାର ଚଟଣି ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁଦିନାର ଗୋଟିଏ ଚଟଣି, ଯାହାକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ଚଟଣିଟି କେତେ ବଢ଼ିଆ ହେଇଛି। ଚାଲନ୍ତୁ ପ୍ରିପାରେସନ୍ କରିବା। ଶୀତଦିନେ ଆମକୁ ଫ୍ରେଶ୍ ଧନିଆ ପତ୍ର ଆଉ ଫ୍ରେଶ୍ ପୁଦିନା ପତ୍ର ମିଳିଯାଏ, ସେଥିପାଇଁ ଚଟଣିଟା ବି ବହୁତ ଟେଷ୍ଟ ହୋଇଥାଏ କଲେ। ଦେଖନ୍ତୁ, ଏଠି ମୁଁ ଗୋଟେ ବିଡ଼ା ନେଇଯାଇଛି ପୁଦିନା ପତ୍ର, ତା ସହିତ ଅଳ୍ପ ଧନିଆ ପତ୍ର, ତାକୁ ମିଶେଇକି ଚଟଣି କରିବା। ଏଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼ାଇ ବସାଇ ଦେଇଛି। କଡ଼ାଇରେ ଚାମଚ ତେଲ ନେଇଯାଇଛି। ସେଥିରେ ତେଲ ଆମର ଗରମ ହୋଇଗଲାଣି। ଚାଲନ୍ତୁ ଜିରା ପକାଇବା। ତା ସହିତ ଏଇ ବଡ଼ ଚାମଚରେ ହାଫ୍ ଚାମଚ ମୁଁ ବିରି ଡାଲି ଆଉ ବୁଟ ଡାଲି ପକାଉଛି। ଆମର ବୁଟ ଡାଲି, ବିରି ଡାଲି ଭାଜି ହୋଇଗଲାଣି। ଚାଲନ୍ତୁ ସେଥିରେ ବାଦାମ ପକାଇବା। ବାଦାମ ପକାଇ ସାରିଲା ପରେ ମୁଁ ଏଠି 4ଟି କଞ୍ଚା ଲଙ୍କା, 2 ପିସ୍ ଅଦା ନେଉଛି। ଆପଣ ଚାହିଁଲେ କମ୍ ରାଗ ଖାଇବା ପାଇଁ କମ୍ ଲଙ୍କା ୟୁଜ୍ କରିବେ। ଏହିପରି ଭାବରେ ଆମର ଚଟଣିଟି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚକୁଳି, ଦୋସା ସହିତ ବି ଆପଣମାନେ ଏଇ ଚଟଣିକୁ ଖାଇପାରିବେ। ବର୍ତ୍ତମାନ ଆମେ ସେଥିରେ ପୁଦିନା ପତ୍ର ପକାଇ ଭାଜିବା। ପୁଦିନା ପତ୍ର ପକାଇ ସାରିଲା ପରେ ଆମର ଭଲ ଭାବେ ଭାଜି ହୋଇସାରିଲାଣି ପୁଦିନା ପତ୍ର। ଚାଲନ୍ତୁ ଧନିଆ ପତ୍ରକୁ ପକେଇକି ଭଲ ଭାବେ ଭାଜିବା। ଏହିପରି ଭାଜି ସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାରେ ଆମେ ରଖିଦେବା କିଛି ସମୟ ପାଇଁ। ଏହିପରି ଭାବରେ ପ୍ଲେଟକୁ ବାହାର କରିକି ଆମେ ରଖିଦେବା। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଯାଇଛି। ସେଥିରେ ମୁଁ ଅଳ୍ପ ତେନ୍ତୁଳି ଦେଉଛି। ତା ସହିତ ମୁଁ ମଞ୍ଜି କାଢ଼ି ଦେଇଛି ତେନ୍ତୁଳିରୁ। ତା ସହିତ ଏଠି ନଡ଼ିଆ କିଛି ଦେଉଛି, ଆଉ ଯେଉଁ ରଖିଥିଲେ ଆମର ଭାଜିକି ଧନିଆ ପତ୍ର, ପୁଦିନା ପତ୍ର, ସେଇଗୁଡ଼ିକୁ ମଧ୍ୟ ଏଥିରେ ଦେଇକି ଆମେ ଭଲ ଭାବେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଆମେ ହୋଟେଲ ମାନଙ୍କରେ ଏହିପରି ପୁଦିନା ଚଟଣିଟେ ଦୋସା ଖାଇଲା ବେଳେ ଖାଇଥାଏ। ଘରେ ଏହିପରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, କାରଣ ଘର ଜିନିଷଟା ବି ହାଇଜିନିକ୍। ଆମେ ସେଥିରେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ପେଷ୍ଟ ପ୍ରସ୍ତୁତ କରିବା। ଏଠି ମୁଁ ତଡ଼କା ପ୍ୟାନ୍ଟେ ବସେଇ ଦେଇଛି ତଡ଼କା ଦେବା ଚଟଣିରେ। ତେଲ ଆମର ଗରମ ହୋଇସାରିଲାଣି। ଚାଲନ୍ତୁ ଗୋଟେ ଫୁଲ ଚାମଚ ସୋରିଷ, ତା ସହିତ କିଛି ଭୃଷଙ୍ଗ ପତ୍ର ଆଉ ଲଙ୍କା ରଖିଥିଲି, ତାକୁ ମଧ୍ୟ ଏଥିରେ ଦେବା। ଦେଇକି ଥଣ୍ଡା ହେଇସାରିଲା ପରେ ଆମେ ଚଟଣିରେ ଆଡ଼୍ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ପକେଇଲେ ବହୁତ ବଢ଼ିଆ ଦେଖାଯାଉଛି ଆମର ଚଟଣି। ବର୍ତ୍ତମାନ ତାକୁ ଆପଣ ଚକୁଳି କିମ୍ବା ଦୋସା ଯାହା ସହିତ ବି ଏଇ ଚଟଣିକୁ ଲଗେଇକି ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପୁଦିନା ପତ୍ର ଚଟଣି।